କଇଁଛ ପିଠିରେ ପ୍ରଭୁ ଜଗନ୍ନାଥଙ୍କ ଛବି। ଏପରି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି ମହାପ୍ରଭୁ ଜଗନ୍ନାଥଙ୍କ ମାମୁଁଘର ଭାବେ ଜଣାଶୁଣା କଟକ ଜିଲ୍ଲାର ନିଆଳି ମାଧବ ନିକଟରେ। ଏପରି ବିରଳ କଇଁଛ ଦେଖିବାକୁ ଭିଡ଼ ଜମିବାରେ ଲାଗିଛି, ଯାହାକୁ ଦେଖିବା ପରେ ଲୋକଙ୍କ ମଧ୍ୟରେ ଆବେଗ ମଧ୍ୟ ବଢ଼ିବାରେ ଲାଗିଛି। କଇଁଛକୁ ଏକ ପାତ୍ରରେ ରଖି ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରିଦେଇଛନ୍ତି ଲୋକେ। କଚ୍ଛପ ରୂପରେ ମହାପ୍ରଭୁ ମାମୁଙ୍କ ଗାଁକୁ ଆସିଥିବା ଲୋକେ ବିଶ୍ୱାସ କରୁଛନ୍ତି। ନିଆଳି ନିକଟ ଏକ କେନାଲରୁ ଏପରି ବିରଳ କଇଁଛ ଉଦ୍ଧାର ହେବା ପରେ ତାକୁ ନିଆଳି ମାଧବ ମନ୍ଦିର ପରିସରରେ ରଖାଯାଇଛି। କଇଁଛ ପିଠିରେ ମହାପ୍ରଭୁଙ୍କ ଛବି ଥିବା ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିବା ସହିତ କଇଁଛକୁ ଦର୍ଶନ କରିବା ଓ କଇଁଛକୁ ପୂଜାର୍ଚ୍ଚନା କରୁଛନ୍ତି ଲୋକେ। Bureau report, News Adda Odisha.